ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବ ଆଜି ଆମେ କେଉଁ ଟପିକ୍ରେ ଡିସ୍କସନ୍ କରିବାକୁ ଯାଉଛନ୍ତି ନା ଆମର ଷ୍ଟେଟ୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍। ବହୁତ ସାରା ପିଲାମାନେ ଆମର କୋଶ୍ଚିନ୍ ପଚାରୁଥିଲେ କି ସାର୍, ଷ୍ଟେଟ୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଆଉ ଚାଲିବ କି ନାହିଁ, because close ହେଇଯାଇଥିଲା, ତ ଆଉ ଚାଲିବ କି ନାହିଁ? ତ ଏଇ କୋଶ୍ଚିନ୍ଟା ବହୁତ ସାରା କମେଣ୍ଟ ବକ୍ସରେ ମୁଁ ଦେଖୁଛି, ସେଥିପାଇଁ ମୁଁ ଭାବିଲି କି ତା ଉପରେ ଗୋଟେ ଭିଡ଼ିଓ ନେଇ ଆସିବି ଏବଂ ସାମ୍ସ ତରଫରୁ କ'ଣ ଇନଫର୍ମେସନ୍ ଅଛି ସେଇ ବିଷୟରେ ମଧ୍ୟ ତୁମମାନଙ୍କୁ ମୁଁ ଜଣେଇଦେବି। ଠିକ୍ ଅଛି। ତ ପିଲାମାନେ, ରିସେଣ୍ଟଲି ମୁଁ ସାମ୍ସ ହେଲ୍ପଲାଇନ୍ ନମ୍ବରରେ ମଧ୍ୟ କଥା ହେଇଥିଲି, ତ ତାଙ୍କଠାରୁ ଯାହା ବି ଇନଫର୍ମେସନ୍ ପାଇଛି ତା ଉପରେ ମଧ୍ୟ ଅପଡ଼େଟ୍ ଜଣେଇଦେବି। ଓକେ, ତା ପୂର୍ବରୁ ତୁମମାନେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅ, ଫର୍ which ଏମିତି ସବୁବେଳେ ସମସ୍ତ ଇନଫର୍ମେସନ୍ ପାଇପାରିବ। ତ ପିଲାମାନେ, ତୁମମାନେ ରିସେଣ୍ଟଲି ଗୋଟେ ନ୍ୟୁଜ୍ ଶୁଣିଥିବ, ଆମର RI integrated BEd ପାଇଁ ନୋଟିସ୍ ଆସିଯାଇଛି, ଏଣ୍ଟ୍ରାନ୍ସ ଏକ୍ଜାମ୍ର ଡେଟ୍ ଆସିଯାଇଛି। ଠିକ୍ ଅଛି। ତ ପିଲାମାନେ, ଏଇ RI integrated BEd ଯାହା, ଷ୍ଟେଟ୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ତାହା ବୋଲି ମୁଁ କହୁନି, ବଟ୍ ଷ୍ଟେଟ୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ରେ ଯେଉଁ କୋର୍ସ, ତୁମର RI integrated BEd ମଧ୍ୟ ସେଇ କୋର୍ସ ରହିଥାଏ। ଠିକ୍ ଅଛି। ମାନେ ଇଏ ମଧ୍ୟ BA BEd, BSc BEd, ସେଠି ମଧ୍ୟ BA BEd, BSc BEd। ଠିକ୍ ଅଛି। ତ ଏଇ ଯେଉଁ ଷ୍ଟେଟ୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍କୁ କ୍ଲୋଜ୍ କରିବା ପାଇଁ NCTE ପୂର୍ବରୁ ନୋଟିସ୍ ଆସିଥିଲା, ତାକୁ ନେଇକି ଆମର ସାମ୍ସ କ'ଣ କରିଥିଲା ନା ଷ୍ଟେଟ୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍କୁ କ୍ଲୋଜ୍ କରିଦେଇଥିଲା। ସେଇଭଳି RI integrated BEd ପିଲାମାନେ କ'ଣ କରିଥିଲା ନା ତାର ଯେଉଁ BSc BEd ଆଉ BA ବିଏଡ଼୍ର ଯେଉଁ ସବୁ ଷ୍ଟ୍ରକ୍ଚର ଥିଲା, ଫି ଷ୍ଟ୍ରକ୍ଚର ହେଲା, ସିଟ୍ ଷ୍ଟ୍ରକ୍ଚର ହେଲା, ସେ ସବୁକୁ ମଧ୍ୟ ଚେଞ୍ଜ କରିଦେଇକି ସିଏ ମଧ୍ୟ ITEP based information ସବୁ ତା ୱେବସାଇଟ୍ରେ ଅପଲୋଡ଼ କରିଦେଇଥିଲା। ଠିକ୍ ଅଛି। ଯେଉଁମାନେ ଆଗରୁ ଭିଜିଟ୍ କରୁଥିବ RI website, ସେମାନେ ଜାଣିଥିବ କି RI ମଧ୍ୟ ନର୍ମାଲ BA BEd, BSc ବିଏଡ଼୍କୁ କାଟି ଦେଇକି ITEPର ସବୁ ଅପଲୋଡ଼ କରିଦେଇଥିଲା। କ'ଣ ଅପଲୋଡ଼ କରିଦେଇଥିଲା? ITEP ହିସାବରେ ସେ ସିଟ୍ ଚେଞ୍ଜ କରିଦେଇଥିଲା, ଦେନ୍ ତୁମର ଫି ଷ୍ଟ୍ରକ୍ଚର ଚେଞ୍ଜ କରିଦେଇଥିଲା, ପ୍ରୋଗ୍ରାମ ଉପରେ ବହୁତ ସାରା ଜିନିଷ ଚେଞ୍ଜ କରିଦେଇଥିଲା। ବଟ୍ ଯେତେବେଳେ 6 ମେରେ ଆମର ଗୋଟେ ନୋଟିସ୍ ଆସିଗଲା, କ'ଣ 6 ମେରେ ନୋଟିସ୍ ଆସିଲା ନା NCTE again notice ଦେଲା କି ଏଇ 2025-26 ବର୍ଷ ପାଇଁ ଆମର ଲାଷ୍ଟ ଚାନ୍ସ ଦିଆଯିବ ଏଭ୍ରି କଲେଜ ଅର୍ ଇନଷ୍ଟିଚ୍ୟୁଟ୍ ଗୁଡ଼ାକୁ, ଯେଉଁମାନେ ଆମର ନର୍ମାଲ BA BEd, BSc BEd conduct କରାଉଛନ୍ତି, କି ସେମାନେ ଏଇ 2025-26 ମସିହାରେ ସେମାନେ କରିପାରିବେ ଲାଷ୍ଟ ଟାଇମ୍ ପାଇଁ, ବଟ୍ ଆସନ୍ତା ବର୍ଷଠୁ ଆଉ କରିପାରିବେ ନାହିଁ। ବୁଝିହେଲା? ଯେଉଁଟା ଆଗରୁ NCTE ଦେଇଥିଲା କି 2025ରୁ ତୁମର କ୍ଲୋଜ୍ ହେଇଯିବ ଅଲଗା ବିଇଡ଼ି, କେବଳ ITEP ଚାଲିବ। ବଟ୍ ଯେହେତୁ ବହୁତ ସାରା ୟୁନିଭର୍ସିଟିଜ୍, କଲେଜ ଆମର କରିପାରିନାହାନ୍ତି ଟ୍ରାନଜିସନ୍, ଆଉ ଗୋଟେ ବର୍ଷ ଏକ୍ସଟେନସନ୍ କରିଛି। ତ 25-26 ଯାଏଁ ଆମର ଯିଏ ଯାହା କରୁଛନ୍ତି କରିପାରିବେ, କିନ୍ତୁ 26-27ରୁ ଆଉ କରିପାରିବେ ନାହିଁ। ଏଇଟା ଦେଇଦେଲା। ଏଇ ନୋଟିସ୍ ଦେଇଦେଲା ପରେ RI କ'ଣ କଲା? ସଙ୍ଗେ ସଙ୍ଗେ ତାର ପୁରୁଣା ଫର୍ମକୁ ପଳେଇ ଆସିଲା। ମାନେ ITEP ଯେଉଁ ନୂଆ ଅପଡ଼େଟ୍ ଆଣିଥିଲା ତାକୁ ରିମୁଭ୍ କରିଦେଇକି ଆଗରୁ ସେ ଯେମିତି ଚାଲୁଥିଲା ଆମର ଷ୍ଟେଟ୍, ଆମର କ'ଣ ଯେଉଁଟା ରିଜିଓନାଲ୍ ବିଇଡ଼ି ଯେମିତି ଚାଲିଥିଲା, BA BEd, BSc BEd, ସେଇ ଫର୍ମାଟ୍କୁ ଆସିକି ତାର ନୋଟିସ୍ ବାହାର କରିଦେଲା, 29 ଜୁନରେ ତୁମମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ଏବଂ ବହୁତ ଜଲ୍ଦି ତାର ଆପ୍ଲାଏ ଡେଟ୍ ମଧ୍ୟ ବାହାର କରିଦେବ। ଠିକ୍ ଅଛି। ତ ଯେଉଁମାନେ ବି RI ପାଇଁ ପିଲାମାନେ ପ୍ରିପେୟାର ହେବାକୁ ଚାହୁଁଛ, ଆମର ଆଶିଷ ଇନ୍ ଏଜୁକେସନ୍ ଆପ୍ରେ ପିଲାମାନେ ପ୍ରିପେୟାର ହେଇପାରିବ। ଆମର ଗୁଗୁଲ୍ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି ଆଶିଷ ଇନ୍ ଏଜୁକେସନ୍। ଯେମିତି ୟୁଟ୍ୟୁବରେ ID ଦେଖୁଛ ଆଶିଷ ଇନ୍ ଏଜୁକେସନ୍, ସେମିତି ଆଶିଷ ଇନ୍ ଏଜୁକେସନ୍ ଆପ୍ ଅଛି ପ୍ଲେ ଷ୍ଟୋରରେ। ଅଦରୱାଇଜ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତୁମେମାନେ ଆପ୍ର ଲିଙ୍କ୍ ପାଇଯିବ, କିମ୍ବା ଡାଇରେକ୍ଟଲି RI integrated BEd ହଉ, RI 2 year BEd ହଉ, ତା କୋର୍ସର ଲିଙ୍କ୍ ମଧ୍ୟ ତୁମେମାନେ ପାଇଯିବ। ରେକର୍ଡ଼େଡ଼ କ୍ଲାସେସ୍ ସହିତ notes, PDF, practice set, question answer ଏ ସବୁ ପିଲାମାନେ ଆଭେଲେବୁଲ୍ ରହୁଛି ଏବଂ ସେ ଆପ୍ରେ ଚାଟ୍ ବକ୍ସ ଫେସିଲିଟି ସବୁ କିଛି ଆଭେଲେବୁଲ୍ ରହୁଛି। ତୁମେମାନେ ୱାନ୍ସ ଡାଉନଲୋଡ଼ କଲା ପରେ ଏଭ୍ରିଥିଙ୍ଗ ତୁମେମାନେ ସବୁ କିଛି ଜାଣିପାରିବ। କୋର୍ସ ଶୋ ହେଇଯିବ, ସେ କୋର୍ସରେ କ୍ଲିକ୍ କରିକି ଆମର ତୁମେମାନେ ଜଏନ୍ କରିପାରିବ ଏବଂ କ୍ଲାସେସ୍ କରିପାରିବ। ୟୁନିଟ୍ ୱାଇଜ୍ ତୁମର notes, PDF, practice set, question answer, pre test, mock practice set, test series, everything ପିଲାମାନେ ଆଭେଲେବୁଲ୍ ରହିବ। ଓକେ, ତ ଯେଉଁମାନେ ବି ଷ୍ଟେଟ୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍, ମୁଁ ତୁମକୁ ୟା ପୂର୍ବରୁ ଗୋଟେ ଭିଡ଼ିଓ ନେଇକି ଆସିଥିଲି ଏବଂ ସେ ଭିଡ଼ିଓରେ ତୁମକୁ ଡିଟେଲ୍ ଜଣାଇଥିଲି କି ଯଦି ଷ୍ଟେଟ୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଆସିବ, ପାଞ୍ଚଟା କଲେଜରେ ଆସିବ। ଯେଉଁ ଛଅଟା କଲେଜ ଥିଲା, ସେଇ ଭିତରୁ MPCଟା ରିମୁଭ୍ ହେଇଯିବ ଷ୍ଟେଟ୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପାଇଁ, because ତାର ITEP ଅଛି, ତାର ITEP permission ତାକୁ ମିଳିଛି। ସୋ ସେ ନର୍ମାଲ BA BEd, BSc BEd ଯେଉଁ ଆଗରୁ କରିଦେଉଥିଲା ଦୁଇଟା ଯାକ, ଏବେ ଆଉ ଦୁଇଟା ଯାକ କରିପାରିବନି, କେବଳ ITEP କରିବ। ତ ଅଲଗା ଯେଉଁ ପାଞ୍ଚଟା କଲେଜରେ ତୁମମାନଙ୍କର ସେଇଟା ଡାଉଟ୍ ସମସ୍ତଙ୍କର ଥିଲା। ତ ମୁଁ ପିଲାମାନେ ସାମ୍ସ ହେଲ୍ପଲାଇନ୍କୁ କଲ୍ କରିକି ପିଲାମାନେ କଥା ହେଇଥିଲି ଏବଂ ସାମ୍ସ ହେଲ୍ପଲାଇନ୍ ତରଫ କଲ୍ କଲା ପରେ ତାଙ୍କ ପାଖରେ ବି ଏଯାଏଁ କିଛି ପିଲାମାନେ ୟା ଉପରେ ଇନଫର୍ମେସନ୍ ନାହିଁ କି ଆମର NCTE ଯେଉଁ ନୋଟିସ୍ ଦେଇଛି।
ସେଇ ହିସାବରେ ସେମାନେ ଏଯାଏଁ ଇଣ୍ଟିଗ୍ରେଟେଡ୍ ବିଏଡ଼୍କୁ ଆମର ବାହାର କରିନାହାନ୍ତି। ତ ତୁମେମାନେ କହିବ, ସାର୍, ଆଉ ତ ମାତ୍ର 3 ଦିନ ରହିଲା, because ତୁମମାନଙ୍କର ୟୁଜି ବା ଆମର ଯେଉଁଟା +3 ରହୁଛି ପିଲାମାନେ, ତାର ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି କେତେ ନା ମେ 20 ତାରିଖ ଲାଷ୍ଟ ଆପ୍ଲାଏ ଡେଟ୍। ତ ଯଦି ବାହାରିବାର ଥିଲା, ୟା ପୂର୍ବରୁ ବାହାରିବାର ଥିଲା, ଠିକ୍ ଅଛି। ଅଦରୱାଇଜ୍ ଯଦି ପୂର୍ବରୁ ବାହାରିଥାନ୍ତା, ଯେଉଁ ପିଲାମାନେ ଆପ୍ଲାଏ କରିନଥିଲେ ସେମାନେ ଏକାଥରେ ଆପ୍ଲାଏ କରିଦେଇଥାନ୍ତେ। ଯେଉଁମାନେ ଆପ୍ଲାଏ କରି ଦେଇଥିଲେ, ସେମାନେ ମେ 20 ପରେ ଯେଉଁ 2 ଦିନ ଟାଇମ୍ ମିଳୁଛି ସିଏଫ୍ ଏଡ଼ିଟ୍ ପାଇଁ, ସେଇ ଟାଇମ୍ରେ ଏଡ଼ିଟ୍ କରିଥାନ୍ତେ। ବଟ୍ ସାମ୍ସକୁ ଯେତେବେଳେ କଲ୍ କରାଗଲା, ସେ କହିଲେ କି ନା, ଏମିତି କିଛି ବି ଇନଫର୍ମେସନ୍ ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ମିଳିନାହିଁ। ଏଇଟା NCTE notice ବାହାର କରିଦେଇଛି 6/5ରେ, ବଟ୍ ତା ତରଫରୁ, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ସାମ୍ସକୁ ୟା ଉପରେ କିଛି ବି ଇନଫର୍ମେସନ୍ ଦିଆଯାଇ ନାହିଁ। ତ ଯେଉଁ ପିଲାମାନେ ବି ଡାଉଟ୍ରେ ଅଛ, ହେବ କି ହେବନି, ତୁମେମାନେ ଆଉ ୱରିଡ୍ ହେବାର ନାହିଁ। ଯଦି ଆସିବ, କରିବ। ତ ପିଲାମାନେ, ମୁଁ ତୁମକୁ ଯେମିତି ପୂର୍ବରୁ ମଧ୍ୟ କହିଥିଲି, ତିନିଟା ଅପସନ୍ ତୁମମାନଙ୍କର ଅଛି। ଆଇଦର ସାମ୍ସ ଏଇ ଭିତରେ ବାହାର କରିବ, ଆଜିକାଲି ଭିତରେ ବାହାର କରିଦେବ। ଯଦି ବାହାର ନ କରୁଛି, ସେ ତାର ସେପାରେଟ୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଗୋଟେ ଆମର କ'ଣ ଆଡ଼ମିସନ୍ ପାଇଁ ଆପ୍ଲାଏ ନେଇକି ଆସିବ। ସାମ୍ସ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଗୋଟେ ନେଇକି ଆସିବ ପାଞ୍ଚଟା କଲେଜ ପାଇଁ। ଅଦରୱାଇଜ୍ 2-3 ବର୍ଷ ତଳେ ଯେମିତି ହେଉଥିଲା, ସବୁ କଲେଜ ନିଜେ ନିଜର ଆମର କ'ଣ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପାଇଁ ଫର୍ମ ବାହାର କରିବେ। ମନେକର ଏକ୍ଜାମ୍ପଲ୍ ଦେଉଛି, SCS college integrated BEd କରିବ। ତ SCS college କ'ଣ କରିବ? ସିଏ ତାର ଫର୍ମ ବାହାର କରିବ। ତ ମାନେ SCS college ୱେବସାଇଟ୍କୁ ଯାଇକି ଆପ୍ଲାଏ କରିବ। ଯେଉଁ କଲେଜରେ ବାହାରିବ, ସେଇ କଲେଜ ୱେବସାଇଟ୍କୁ ଯାଇକି ଆପ୍ଲାଏ କରିବ। 2-3 ବର୍ଷ ତଳେ ଏମିତି ହେଉଥିଲା। ମନେକର ମୋତେ ପାଞ୍ଚଟା କଲେଜ ଯାକରେ ଆପ୍ଲାଏ କରିବାର ଅଛି, ମୁଁ ପାଞ୍ଚଟା ଯାକ କଲେଜର ୱେବସାଇଟ୍କୁ ଯାଇକି ଆପ୍ଲାଏ କରିବାକୁ ପଡ଼ୁଥିଲା। ଟିକେ ଅଧିକ ଖର୍ଚ୍ଚ ମଧ୍ୟ ପିଲାମାନଙ୍କର ହୁଏ। ସେଥିପାଇଁ ସାମ୍ସକୁ ଅଣା ହେଇଥିଲା, ବଟ୍ ଏଯାଏଁ ତ ସାମ୍ସ ଆଣିନି। ତ ଆଇଦର ଏବେ ଆଜିକାଲି ଭିତରେ ବାହାର କରିଦେବ, ଅଦରୱାଇଜ୍ ପରେ ସେପାରେଟ୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ନେଇକି ଆସିବ, ଅଦରୱାଇଜ୍ କଲେଜ ୱାଇଜ୍ ସେପାରେଟ୍ ପିଲାମାନେ ଆସିବ। ବଟ୍ ଆସିବାର ଚାନ୍ସେସ୍ ଅଛି, ଯେହେତୁ RI ଆଣିଲା, because ତାର ପୂର୍ବରୁ ITP change କରିଥିଲା, ବଟ୍ ଏବେ RI ମଧ୍ୟ ନେଇ ଆସିଛି, ତ ଇଏ ମଧ୍ୟ ନେଇ ଆସିବେ। ତ ତା ପାଇଁ ୱରିଡ୍ ହେବାର ନାହିଁ। Just wait for the notice. A notice ଆସିଲା ପରେ ସବୁକିଛି ଆପେ ଆପେ ଜାଣିପାରିବ। ମୁଁ ମଧ୍ୟ ତୁମମାନଙ୍କୁ ଏଭ୍ରିଥିଙ୍ଗ ଇନଫର୍ମ କରିଦେବି। ତ ଯେଉଁମାନେ +3 ଆପ୍ଲାଏ କରିନାହଁ, ୱେଟ୍ କରିଥିଲ କି କେବେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଆସିଲେ ଆପ୍ଲାଏ କରିବି, ଆଉ ଟାଇମ୍ ନାହିଁ, ତ ଏବେ ଆପ୍ଲାଏ କରିଦିଅ। ଯଦି ଆସିଲା, ଏଡ଼ିଟ୍ କରିପାରିବ। ଯଦି ନ ଆସିଲା, ପରେ ସେପାରେଟ୍ ଆସିବ, ଅଦରୱାଇଜ୍ ତୁମର କଲେଜ ୱାଇଜ୍ ଆସିବ। ଓକେ, ସୋ I Hope କି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ନିଜ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରିଦିଅ। Okay, thank you all.